ପୁରା ଷ୍ଟ୍ରେଟ୍ ପଡ଼ୁଛି ତଳକୁ। ତ ଯେଉଁ ପଏଣ୍ଟ ଆମେ ତଳେ ଥିଲୁ, ଯେଉଁଠୁ ଭିଡ଼ିଓ ବନେଇଥିଲୁ ସେଠୁ ଏଇଠି ଦେଖିପାରୁଥିବେ, ଏଇ ପାଣିଟା ଯେଉଁଟା, ଏଇଟା ହେଉଛି ବଡ଼ଘାଗରା। ଆମେ ଏବେ ଚାଲୁଛୁ ବଡ଼ଘାଗରାକୁ। ଗନାସିକା ପର୍ବତରୁ ବାହାରିକି ବଡ଼ଘାଗରା ଲାଇନକୁ ଚାଲୁଛୁ ଏବେ। ତ ଖରା ତ ସେମିତି ଜୋର ଅଛି, ବଟ୍ ପୁରା ଆମେ ଯେଉଁ ପାହାଡ଼ ସାଇଡ଼୍ ଦେଇକି ଚାଲୁଛୁ, ବହୁତ ସାରା ଗଛ ଅଛି, ତ ସେ ପାଇଁ ପୁରା ଥଣ୍ଡା ହାୱା ଲାଗୁଛି। ଖରା ଯେଉଁ ଜମା ଜଣା ହିଁ ପଡ଼ୁନି କି ଗରମ ଜଣା ହିଁ ପଡ଼ୁନି। ଆମେ ଯେଉଁ ଗନାସିକା ଯାଉଥିଲେ, ସେଟା ଏଇଠୁ ଷ୍ଟ୍ରେଟ୍ ଯିବା ପାଇଁ ପଡ଼ିବ, କିନ୍ତୁ ବଡ଼ଘାଗରା ଯିବା ପାଇଁ ଏଇ ଯେଉଁ ଛକରୁ ଲେଫ୍ଟ ନେବା ପାଇଁ ପଡ଼ିବ। ଆଦର୍ଶ ବିଦ୍ୟାଳୟ ତଳ ଚମ୍ପେଇ, ଶ୍ରୀ ଶ୍ରୀ ମହାଦେବ ମନ୍ଦିର। ରାସ୍ତା ବିଷୟରେ ତ କିଛି କହିବି ହେବନି, ଏତେ ସୁନ୍ଦର ରାସ୍ତା। ନେଚରର ଯେଉଁ ଭ୍ୟୁ, ତା ସହ ଏଭଳିଆ ରାସ୍ତା ସତରେ ପୁରା ଅସମ। ଏଟା ପଥରର ପାଚେରୀ କରିଦିଆଯାଇଛି। ଶ୍ରୀ ଶ୍ରୀ ଠାକୁରାଣୀ ଶାରଳା ମେଦିନପୁର।
ଏଟା ଫଟୋ ଉଠେଇ ଦେ, ପକେଇ ଦେ।
ହଁ।
ୱେଷ୍ଟ ବେଙ୍ଗଲ ମେଦିନପୁର ଆଇଛି ବୋଲି ଫଟୋ।
ନା, ଏଟା ୱେଷ୍ଟ ବେଙ୍ଗଲ ନୁହଁ, ଏଟା ହଉଛି କେଉଁଝରର ମେଦିନପୁର। ଓହୋ, ବଡ଼ ଘାଗରା ଡ୍ୟାମ୍।
ବଡ଼ ଘାଗରା।
ତ ସେପଟେ ଥିଲା ବଡ଼ ଘାଗରା ଡ୍ୟାମ୍, ତ ସେଟା ଆସିଲା ବେଳେ କଭର କରିଦେବା। ଏବେ ଯିବା ବଡ଼ ଘାଗରା, ପାଖାପାଖି ହେଇଗଲା ଏଇଠୁ। ଏଇଟା ବୋଧେ ପାର୍କିଂ ପ୍ଲେସ୍ ଅଛି ନା? ଏ ସାଇଡ୍ ଟିକେ ଛାଡ଼ରେ।
ମୁଁ ଟିକେ।
କେତେ ଟଙ୍କା ପଡ଼ୁଛି ଟିକେଟ୍?
20 ଟଙ୍କା। ବାଇକ୍ ପାର୍କିଂ ପାଇଁ ବେଶୀ ପଡୁଛି କି? ନାଇଁ, ସେମିତିରେ ବି ତ ସବୁ ମାନେ ବାଇକ୍ ସେତିକି ଜାଗାରେ ଗୋଟେ ରହିବ ନା।
ବାଇକ୍ ତ ସବୁଆଡେ ପଳେଇବ।
ବାଇକ୍ ତ ଏମିତିରେ ବି ସବୁଆଡ଼େ ଯାଉଛି ନା। ଭିତରୁ ରହିଛି।
ବାଇକ୍ ନିଜ ପାଖରେ ହିଁ ରହିଯିବ, କାର ହେଇଥିଲେ ଏଇଗୁଡା ରଖିଦେଇଥାନ୍ତେ।
ହୁଁ, ଜାନା।
ଭିତରକୁ ଯାଇହବ କି ବାଇକ୍ ନେଇ? ହଁ, ଭିତରକୁ ପୁରା ପଳେଇବ ଅଟୋ ଭିତରକୁ।
ଆଉ କାର୍ ପାଇଁ କେତେ ଟଙ୍କା ପଡ଼ୁଛି?
କାର ପାଇଁ 50 ଟଙ୍କା।
50, ବାଇକ୍ ପାଇଁ 20।
ହୁଁ। ସେଇଟା।
ତ ଆମେ ଟିକେଟ୍ କରିଦେଇଛେ। ବାଇକ୍ ପାଇଁ ପଡ଼ୁଛି 20 ଟଙ୍କା ଆଉ କାର୍ ପାଇଁ, ଫୋର୍ ହ୍ୱିଲର୍ ପାଇଁ ପଡ଼ୁଛି 50 ଟଙ୍କା। ତ ଏବେ ଆମେ ପହଞ୍ଚିଯାଇଛେ ବଡ଼ଘାଗରା ୱାଟରଫଲ୍। ଗୋଟେ ବ୍ରିଜ୍ ହେଇଛି, ବ୍ରିଜ୍ ତଳେ ପାଣି ଚାଲିଛି, ସେପଟୁ ପାଣି ଚାଲିଛି ସେପଟକୁ। ସେଇ ଉପରେ ସେଠି ରହୁଛି ତାର ଯେଉଁ ଡ୍ୟାମ୍ଟା। ଏଠି ଉପରେ ଟିକେ ବସିବା ପାଇଁ ଏଠି ହେଇଛି।
ହେଇଛି ରେ ଭାଇ, ଗୋଟେ ବସିବା ପାଇଁ ଛୋଟ ପାର୍କ ହେଇଛି। ଏଇଟା ପୁରା ସ୍ପଞ୍ଜରେ ପାଣି ଉପରେ ପକେଇ ଦିଆହେଇଛି। ପୁରା ଏବେ ପାଣି ଉପରେ ଅଛୁ। ଏଇଟା ପୁରା ସ୍ପଞ୍ଜଟା, ଏଇଟା ବଢ଼ିଆ ଲାଗୁଛି। ଆଉ ନିହାର ବାବୁ ତାଙ୍କର ସିନେମାଟିକ୍ ଫଟୋଗ୍ରାଫି ଷ୍ଟାର୍ଟ କରିସାରିଲେଣି। ସେଠୁ ଗୋଟେ ଫ୍ଲୋ ଅଛି। ଏଇଟା ପୁରା ମେନ୍ ଯେଉଁ ପାଣିଟା ଏପଟୁ ଆସୁଛି। ବର୍ଷା ବି ଉଠେଇଲାଣି, ଲୋକମାନେ ବୋଧେ ସେଇ ପାଇଁ ପଳେଇ ଯାଉଛନ୍ତି। ତ ଦେଖିପାରୁଥିବେ ସିନ୍ଟା କେମିତି ଅଛି, ଜବରଦସ୍ତ ଭ୍ୟୁ ଅଛି। ଏପଟ ସାଇଡ଼ରେ ପାର୍କ ଗୋଟେ ଅଛି। ସବୁ ଜାଗାରେ ପାହାଡ଼ ଚଢ଼ ନହେଲେ ସିଡ଼ି ଚଢ଼।
ଗାଡ଼ିରେ ଚଢ଼, ତାପରେ ଗୋଡ଼ରେ ଚଢ଼। କାଟି ହଉଛି।
ଏଠି କ'ଣ ଅଛି କେଜାଣି, ଏତେ ବଡ଼ ବଡ଼ ସିଡ଼ି କରାହେଇଛି। ଆରେ ସିଆଡ଼କୁ ବି ରାସ୍ତା ଅଛି। ଏଟା ଗୋଟେ ଡ୍ରେନ୍ ଭଳିଆ ଅଛି ଏପଟକୁ। ସେପଟ ସାଇଡ଼ରେ ବି କିଛି ଲୋକ ଅଛନ୍ତି। ତଳେ ତ ଆଉ କେହି ବି ନାହାନ୍ତି, ସବୁ ଏପଟ ସାଇଡ଼ରେ ଅଛନ୍ତି। ନା ନା, ସେଟା ତ ରହିଯିବ, ସେଟା ରହିଯିବ ନା ଡ୍ୟାମ୍ଟା।
ଆଉ ଗୋଟେ କିଟ୍ ରାସ୍ତାଟା ଅଛି। ଏପଟେ ଯିବା, ଏପଟେ ଯିବା।
ଏଇପଟେ ଚଉପଟେ ହେଲେ ତ ଯିବା।
ସେ ଡ୍ୟାମ୍ ତ ଉପରେ। ହଁ ଭାଇ, ଇଆଡ଼େ ଡ୍ୟାମ୍ ଅଛି।
ଭାଇ, ଏପଟେ କ'ଣ ଅଛି? ଡ୍ୟାମ୍ଟା ଅଛି। ଓହୋ, ଉପରେ ତ ସେଇ ଉପରେ ଯେଉଁ ଡ୍ୟାମ୍ଟା ଯେଉଁ ଆମେ ପାର ହେଇକି ଆସିଥିଲେ, ସେଇ ଡ୍ୟାମ୍ଟା ରହୁଛି। ପାଣିକୁ ଷ୍ଟକ୍ କରି ରଖା ହେଇଛି ଆଉ ସେଇଟା ଝରଣା କରି ତଳକୁ କରାହେଇଛି ନା। ଗୋଟେ ମନ୍ଦିର ବି ଅଛି। ୱାଓ, ଏଇ ପାଣିଟା ଯାଇକି ସେ ଯୋଉ ତଳେ ପଡୁଛି। ତ ସେ ଯୋଉ ତଳେ ଯୋଉ ପାଣି ଯୋଉ ପଡୁଥିଲା, ତ ଏଇ ଯୋଉ ପାଣିଟା ଉପରେ ଏଇଟା ଯାଇକି ସେଇଟା କରାହେଇଛି। ତ ସେଇ ଯୋଉ ପାଣିଟା ତଳକୁ ପଡୁଛି। ଏପଟେ କିଛି କାମ ବି ଚାଲିଛି, ଦୋକାନ ଫୋକାନ ଭାଙ୍ଗି ଦେଇଛନ୍ତି ଟିକେ। ସେପଟେ ହନୁମାନଙ୍କର ଗୋଟେ ମୂର୍ତ୍ତି ବି ରହୁଛି। ଆଉ ଏପଟେ ଶିବଙ୍କର ମନ୍ଦିର। ବାବା ରାମେଶ୍ୱର। ଆମେ ଯୋଉ ସେଇଠି ଥିଲୁ, ଆଉ ପାଣିଟା ଏଇଠୁ ପୁରା ଷ୍ଟ୍ରେଟ୍ ପଡ଼ୁଛି ତଳକୁ। ସେ ଯେଉଁ ପଏଣ୍ଟ ଆମେ ତଳେ ଥିଲୁ, ଯେଉଁଠୁ ଭିଡ଼ିଓ ବନେଇଥିଲୁ ସେଠୁ ଏଇଟା ଦେଖିପାରୁଥିବେ। ଏଇ ପାଣିଟା ଯେଉଁଟା, ଏଇଟା ହେଉଛି ବଡ଼ ଘାଗରା। ପୁରା କିଛି ଦୋକାନ ବୋଧେ ନୂଆ ତିଆରି ହେଉଛି ସେପଟ ସାଇଡ଼୍ରେ। ଏଠି କିଛି ଲୋକମାନେ ଠେଲାରେ ଧରି ବିକୁଛନ୍ତି। ଆମେ ତ ବଡ଼ ଘାଗରା ବୁଲି ସାରିଲୁନି, ଏବେ ରିଟର୍ଣ୍ଣ କରିବା। ଆଉ ଗଲା ପରେ ସେପଟ ସାଇଡ଼୍ରେ ଯେଉଁ ବାରିକି ଆସିଥିଲେ ଯେଉଁ ଡ୍ୟାମ୍ଟା, ସେ ଡ୍ୟାମ୍ଟା ଟିକେ ବୁଲି ଦେଇକି ପଳେଇଯିବା। ଏଇଟା ପୁରା ଡ୍ୟାମ୍କୁ ରାସ୍ତା ଅଛି ଏଇଟା, ଯେଉଁଟାକୁ ଆମେ ପାରିକି ଆସିଥିଲେ ଫାଷ୍ଟ। ଏଇଟା ହେଉଛି ବଡ଼ ଘାଗରା ଡ୍ୟାମ୍। ପୁରା ଶାନ୍ତ ପରିବେଶ, ପାଣିର ସାଉଣ୍ଡ ବି ବୋଧେ ଆପଣଙ୍କୁ ଶୁଭୁଥିବ। ମସ୍ତ ଦେଖାଯାଉଛି ପୁରା ମଝିକୁ ଯାଇଛି, ମଝି ନୁହଁ, ଜଷ୍ଟ ଟିକେ ବାଟକୁ ଯାଇଛି।
ଖତମ, ଗୁଡ୍ ବାଏ, ଟାଟା, ଓହ୍ଲେଇ ପଡ଼।
ଏଇଟା ହେଉଛି ସେଇ ଯେଉଁ ଡ୍ୟାମ୍ଟାର ପାଣିଟା ସେପଟ ସାଇଡ଼କୁ ଯେଉଁ ଯାଉଛି। ତ ଆମେ ଏବେ ବାହାରିଲୁ ବଡ଼ଘାଗରାରୁ। ଭିଡ଼ିଓଟିକୁ ଏଇଠି କ୍ଲୋଜ୍ କରୁଛୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। So thanks and keep watching.